ସାଙ୍ଗମାନେ, ଚାଲନ୍ତୁ ଯିବା ବାଲେଶ୍ୱରରେ ଆମର ଗଣେଶ ପୂଜା କେମିତି ହେଉଛି, ମୁଁ ଆପଣମାନଙ୍କୁ ଆଜିକା ଏ ଭିଡ଼ିଓରେ ଦେଖାଉଛି। ତ ବିକାଳ ବେଳ ଟାଇମ୍ରେ ମେସ୍ରୁ ଆମର ସମସ୍ତେ ବାହାରି ପଡ଼ିଲୁ ପୁରାପୁରି ଗଣେଶ ପୂଜା ଦେଖିବା ପାଇଁ ଯିବା ବୋଲି। ତ ତାପରେ ଆମେ ପ୍ରଥମେ ଯାଇକି ପହଞ୍ଚିଯାଇଥିଲୁ ଟାଉନ୍ ହଲ୍ ପାଖରେ ଥିବା ଗଣେଶ ପୂଜା ପାଖରେ। ତ ସେଠି ଡେକୋରେସନ୍ ବହୁତ ହି ସୁନ୍ଦର ହେଇଥିଲା, କାରଣ ଦେଖିପାରୁଥିବେ କେତେ ସୁନ୍ଦର, ଆପଣ ତ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ପୁରାପୁରି ହସ୍ପିଟାଲ ଲାଇନ୍ ପାଖରେ ଥିବା ଗଣେଶ ପୂଜା ପାଖରେ। ତ ସେଠି ଗଣେଶ ଠାକୁର ଦେଖିକି ଆମେ ଏତେ ହିଁ ଖୁସି ହେଇଯାଇଥିଲୁ ଆଉ ଏତେ ଲୋକ। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରାପୁରି ବାଲିରେ ହିଁ ନିର୍ମିତ ହେଇଛି ମୂର୍ତ୍ତିଟି। ତାପରେ ଲାଇଟ୍ ବଗେରା ସବୁ ହିଁ ବହୁତ ହି ସୁନ୍ଦର ଥିଲା। ଆମେ ବୁଲୁ ବୁଲୁ ପୁରାପୁରି ସନ୍ଧ୍ୟା ରାତି ହେଇଗଲା, ଆସିବା ପାଇଁ ପୁରା ରାତି ହେଇଗଲା। ତ ଏଠି ଦେଖିପାରୁଥିବେ କଙ୍କାଳ କେମିତି ଡ୍ୟାନ୍ସ କରୁଛନ୍ତି ସବୁ। ଆଉ ଏଠି ଦେଖିପାରୁଥିବେ ତ କେତେ ସୁନ୍ଦର, ମାନେ ଗଣିକି ହିଁ ସାରି ହେଉନି, 50ଟା ବୋଧେ, 50 ଉପରେ ହେଇଯିବ ପୁରା ମୂର୍ତ୍ତି ଗୁଡ଼ା। ଆଉ ହେଲା ମାନେ ଭସାଣି ଡିଜେ ଫିଜେ ବଜେଇକି ବହୁତ ହି ସୁନ୍ଦର ଭସାଣି ହେବ। ସେ ବ୍ଲଗ୍ ବି ଆପଣମାନେ ଦେଖିବା ପାଇଁ ୱେଟ୍ କରିକି ରଖିଥାନ୍ତୁ, ମୁଁ ନିହାତି ବ୍ଲଗ୍ ପୋଷ୍ଟ କରିବି। ତ ଏଠି ଦେଖିପାରୁଥିବେ ଠାକୁର ଗୋଟେ, ଆପଣମାନଙ୍କୁ କେଉଁ ଠାକୁରଟା ବହୁତ ହି ସୁନ୍ଦର ଲାଗୁଛି ସେଇଟା କମେଣ୍ଟରେ ନିହାତି ଜଣାଇବେ ହେଲା। ମୋତେ ତ ସବୁ ଠାକୁର ବହୁତ ସୁନ୍ଦର। ଏଇଟା ହେଲା ରୁଦ୍ରାକ୍ଷ ମାଳାରେ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ଭିଡ଼ ଦେଖିପାରୁଥିବେ, କେତେ ଲୋକ ବି ଦେଖିପାରୁଥିବେ। ଏହା ପରେ ପରେ ବାହାରିବ ଭାଲୁ। ତ ଭାଲୁକୁ ଦେଖି ମୁଁ ତ ପୁରା ଡରି ଯାଇଥିଲି। ତାପରେ ତା ସାଙ୍ଗରେ ଫଟୋ ବି ଉଠେଇଥିଲି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛନ୍ତି ନା? ତ ଗଣେଶ ଠାକୁରଙ୍କ ରୋମାଣ୍ଟିକ୍ ପୋଜ୍ ଏଇଟା। ତ ଦେଖିକି ଆମେ ବହୁତ ଖୁସି ହେଇଯାଇଥିଲୁ। ତାପରେ ଆମେ ରିଟର୍ନ କରିଥିଲୁ ପୁଣି ମେସ୍କୁ, କାରଣ ରାତି ହେଇଗଲେ ଅଙ୍କଲ ଗାଳିବେ, ସେଇଥିପାଇଁ। ତ ଆମେ ପୁରାପୁରି ପଳେଇ ଆସିଥିଲୁ। ଦେଖିପାରୁଥିବେ ପୁଣି ମାନେ ଆସିବା ପାଇଁ ଇଚ୍ଛା ହିଁ ହେଉନଥିଲା, କାରଣ ଏତେ ସୁନ୍ଦର ଲାଇଟ୍, ଏତେ ସୁନ୍ଦର ଡେକୋରେସନ୍, ଏତେ ସୁନ୍ଦର ଠାକୁର, କ୍ୟୁଟ୍ କ୍ୟୁଟ୍ ସବୁ ଗଣେଶ ଠାକୁରର ଛୋଟିଆ ଛୋଟିଆ ବାଳ ଗଣେଶ ହେଇଥିଲା। ତ ଏଠି ଦେଖିପାରୁଥିବେ ଭାଲୁକୁ, ଭାଲୁ କେମିତି ଡ୍ୟାନ୍ସ କରୁଛନ୍ତି ଦେଖିପାରୁଥିବେ। ଆମେ ପୁରା ଦେଖିକି ଡରି ଯାଇଥିଲୁ, କାରଣ ଇଏ ଯଦି ପଡ଼ିବ ଆମ ଉପରେ, ଆମେ ଭାବିଛୁ ଆମେ ଚାପଟା ହେଇଯିବୁ ପୁରାପୁରି। ତାପରେ ଆମେ ତା ସହିତ ଟିକେ ଫଟୋ ଫଟୋ ଉଠେଇକି ପୁଣି ଯାଇକି ପହଞ୍ଚି ଯାଇଥିଲୁ ଟିକେ ଭାଇ ଦୋକାନ ପାଖରେ। ଟିକେ ଭାଇ ଦୋକାନରୁ ଆମେ ଖାଇଥିଲୁ ମକା। ତାପରେ ଆସିକି ଗୁପଚୁପ ଖାଇକି ରୁମ୍କୁ ପଳେଇ ଆସିଥିଲୁ। ରହୁଛି, ଜୟ ଜଗନ୍ନାଥ।